ମୁଁ ତାକୁ କହିଥିଲି 30,000 ନେବି ବୋଲି।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧି କରୁଛନ୍ତି ପିସି କାରବାର। 3 ଲକ୍ଷର କାମରେ ମାଗୁଛନ୍ତି 30,000 ପିସି।
3 ଲକ୍ଷର କଣ୍ଟ୍ରାକ୍ଟର ଯେତିକି କରିବା କଥା ସେତିକି ସେ କରିବ ନା ଆଉ। ମୁଁ ତାକୁ କହିଥିଲି 30,000 ନେବି ବୋଲି।
କୁଆଡେ ଗଲେ ସଚ୍ଚୋଟତାର କଥା କହୁଥିବା ଅପରାଜିତା ଷଡ଼ଙ୍ଗୀ? ସାଂସଦଙ୍କ ପାଖକୁ ଯାଉଥିଲା କି ପିସି ଭାଗ? ସାଂସଦଙ୍କ ନାଁରେ ଖୋଲାଖୋଲି ଚାନ୍ଦା ମାଗୁଛନ୍ତି ପ୍ରଦୋଷ ହରିଚନ୍ଦନ।
ନାଇଁ, 9ଟା ଭିତରେ କାଲି ବ୍ୟବସ୍ଥା କର, ନହେଲେ ମୁଁ 10ଟାକୁ ବ୍ଲକ ପଳେଇ ଆସିବି।
15 ଭିତରେ ମୁଁ ଦେଇଦଉଛି, ଆଉ ସେ ଯାହା ହେଲେ ଯୋଉଠି।
ନାଇଁ, 15 ଭିତରେ ନୁହଁ, 15 ପା।
ଲୋକ ଦେଖାଣିଆ ନାଟକବାଜି କରୁଥିବା ସାଂସଦ କେବେ ଖୋଲିବେ ମୁହଁ? ଅପରାଜିତା ଷଡ଼ଙ୍ଗୀ ପ୍ରତିନିଧିଙ୍କ ଜରିଆରେ କରୁଛନ୍ତି କି ପିସି କାରବାର?
ମୁଁ ସବୁ ଯାଇ ଭାଇ କିଣା କିଣି କରି ମୁଣ୍ଡିଆ ମାରୁଛି, କିନ୍ତୁ ସରିବ।
କୋଉଠି କାନ୍ଦନି, କାନ୍ଦନି, ସେ କଥା କାଲି ବୁଝା ହବ। ଏମପିଙ୍କ ନାଁରେ ରିପ୍ରେଜେଣ୍ଟେଟିଭ ରହିକି ପଇସା ଖାଇବା ଜାଣିଛନ୍ତି, ଲୋକ ଇଆଡେ କାନ୍ଦୁଛନ୍ତି, କାମ କିଛି କରେଇ ଦଉନାହାନ୍ତି।
କାହାକୁ ଡରି ମୁହଁ ଖୋଲୁନାହାନ୍ତି ଅପରାଜିତା? କାଳେ ପ୍ରଦୋଷ ଖୋଲିଦେବେ ମୁଖା, ସେହି ଡର ଘାରିଛି ମ୍ୟାଡାମକୁ।